ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ସକାଳ ଆସିବାର କାରଣ ହେଉଛି, ଆଜି ହେଉଛି ଗୋଟେ ଦୁଃଖ ଆଉ ଖୁସିର ଦିନ, ଯାହାଫଳରେ ଆମେ ସିନିୟରମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଉଛୁ। ଚାଲନ୍ତୁ, ମୋ ସହ ଆପଣମାନଙ୍କୁ ମୁଁ ଆମ କଲେଜର ଫେୟାରୱେଲ୍ ଅନୁଷ୍ଠିତ ବୁଲେଇ ନେଉଛି, ଆସନ୍ତୁ।
ମୁଁ ବା ଅଖା ଦେଇଛି।
ଡେକୋରେସନ୍ ତ ଆପଣମାନେ ଦେଖିସାରିଲେ। ଚାଲନ୍ତୁ, ଆମ ସିନିୟରମାନଙ୍କଠୁ ଆମେ ଇଣ୍ଟରଭ୍ୟୁ ନେବା।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ହେଲା ନିକିତା। ଆମ ଛୋଟ ଭାଇ ଭଉଣୀମାନେ ଆମକୁ ଫେୟାରୱେଲ୍ ପାଇଁ ବହୁତ କିଛି ଆରେଞ୍ଜମେଣ୍ଟ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହାଏ, ନମସ୍କାର। ମୁଁ ଚିରସ୍ୱତୀ ସ୍ୱାଇଁ। ଆଜିର ଏଇ ବିଦାୟକାଳୀନ ସଭାରେ ଆମକୁ ଡାକିଥିବାରୁ ଆମେ ବହୁତ ଚିରଉପକୃତ ଲାଭ କରୁଛୁ। ଛୋଟ ଭାଇ ଭଉଣୀମାନେ ଏତେ ସବୁ ଆୟୋଜନ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ହାଏ, ମୁଁ ସ୍ଥିତି ପ୍ରଜ୍ଞା ସ୍ୱାଇଁ। ହେଲା, ଆଉ ମୋ ସିନିୟର ମାନଙ୍କୁ ଏ ବିଦାୟ ଦିଆହେଉଛି। ଆମକୁ ଦୁଃଖ ଲାଗୁଛି। ତ ସେ ଯେତେ ଆମ କଲେଜରେ ଯେତେ ଦିନ ରହିଛନ୍ତି, ସେ ଆମ ସହିତ ବହୁତ ମିଶିଛନ୍ତି, ଖୁସି ବି ହେଇଛନ୍ତି। ଆଉ ସେ ଆଜି ବିଦାୟ ନେଇଥିବାରୁ ଆମକୁ ବହୁତ ଦୁଃଖ ଲାଗୁଛି। ଆଉ ସିଏ ଆଜି ବହୁତ ଦିନ ପରେ ଆମ ସେମାନଙ୍କୁ ଛାଡ଼ିକି ପଳେଇବେ।
ପ୍ରଥମେ ତ ମୋର ନମସ୍କାର। ଆଉ ଆଜି ଆମେ ଏକତ୍ରିତ ହେଇଛେ ଡିଜେପିକେ କଲେଜ, କରସଦା, କଟକ। ଆଉ ଆଜି ଏକତ୍ରିତ ହେବାର ଗୋଟେ ବି ସୁଜନ ସୁଭଗ ଆଉ ବହୁତ ଖୁସିର ଆନନ୍ଦର ଦିନ ଆମ ପାଇଁ। ଆଉ ଆଜି ଆମେ ସବୁ ବଡ଼ ଭାଇମାନଙ୍କୁ ଯିଏକି ଆମର ଅବସରରେ ତାଙ୍କୁ ବିଦା ସମ୍ମାନ ସହିତ ବିଦା କରିବା ପାଇଁ ଚାହୁଁଛୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରୀତି ପ୍ରଜ୍ଞା।
ହ୍ୟାଲୋ, ମୁଁ ସାଲିମା।
ଆଜି ଆମର ସିନିୟର ପିଲାମାନଙ୍କୁ ଆମେ ତାଙ୍କୁ ଆମଠାରୁ ଦୂରେଇ ମାନେ ବିଦାୟ ଦେଉଛୁ। ତେଣୁକରି ତାଙ୍କ ପାଇଁ ବହୁତ କିଛି ଆୟୋଜନ କରିଛୁ, ସେଥିପାଇଁ।
ଆମକୁ ଦେ, ଆମକୁ ଦେ। ଗ୍ଲାସ
Our department, Mr. Santanu Kumar Mishra, Sir, Venerable Sir and Madam on the dais. Today is an emotional moment for all of us. I heartily welcome all the respected guests and my senior to this farewell meeting. Now I would like to request our principal sir to preside over the meeting. Thank you.
ମୁଁ ଏହାକୁ ଅନ୍ତର ସହିତ ସମର୍ଥନ କରୁଅଛି।
ଏଇ ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପୂର୍ବରୁ ଗୋଟିଏ ସଂକଳ୍ପ ନେବା।
ବିଦାୟ ବିଦାୟ ଏଇ ଶୁଭ ବିଦାୟ, ଶୁଭ ବିଦାୟ ଏଇ ଶୁଭ ବିଦାୟ, ବିଦାୟ ବିଦାୟ ଏଇ ଶୁଭ।
ଆଜିର ଏହି ସଭାରେ ମୋତେ ଏକ ଗୁରୁ ଦାୟିତ୍ୱ ଦିଆଯାଇଛି। ମୁଁ ଗୁରୁ
କହିବେ ବିଜୟ ସାର୍।
ବନ୍ଧୁ ଶିବ ସାର୍, ମ୍ୟାଡ଼ାମ ସ୍ନେହ ମ୍ୟାଡ଼ାମ।
ସଭାପତି ମହୋଦୟ, ମଞ୍ଚାସୀନ ସମସ୍ତ ପ୍ରାଧ୍ୟାପକ, ଅଧ୍ୟାପକ, ସମ୍ମାନୀୟ ସମ୍ମୁଖରେ ଥିବା ସମ୍ମାନୀୟ ଅଧ୍ୟାପକ ଏବଂ ଅଧ୍ୟାପିକା ଏବଂ ମୋର
How we can assess, how we can get a student-friendly college. And in that phase, political science department will play a very crucial role for the development of our institutions. I suggest the +3 6 sem or who the students who pass out DGPK college to be connected with us. The age gap between you and me is not so far much. We have to connect it with us. You become the alumni after some times. Now you are our